ଦେଶରେ ଧୀରେ ଧୀରେ କମିବାରେ ଲାଗିଛି କରୋନା। ଦିନକରେ 2887 ମୃତ୍ୟୁ, 1,34,000ରୁ ଅଧିକ ପଜିଟିଭ ଚିହ୍ନଟ, 22 କୋଟି ଉପରେ ଟିକାର ଡୋଜ୍। ରାଜ୍ୟରେ କମୁନାହିଁ କରୋନା ମୃତ୍ୟୁ ସଂଖ୍ୟା, ଆଉ 42 ଜୀବନ ନେଲା ମହାମାରୀ। ଦିନକରେ 8800ରୁ ଅଧିକ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1235, କଟକରୁ 769। ଗଞ୍ଜାମ ପୁରୁଷୋତ୍ତମପୁରରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ପାରିବାରିକ କଳହ ପରେ ଏପରି ଅଭାବନୀୟ ଘଟଣା ଘଟିଥିବାର ସୂଚନା। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଆଜି ହେବ ଅନ୍ତିମ ସଂସ୍କାର। ବିଜେଡି କାର୍ଯ୍ୟାଳୟ ଏବଂ ବିଧାନସଭା ପରିସରରେ ଶେଷ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ବାସୁଦେବପୁରରେ ହେବ ଶେଷକୃତ୍ୟ। ପଳାତକ ମେହୁଲ ଚୋକ୍ସିର ଜାମିନ ଆବେଦନ ଡୋମିନିକା କୋର୍ଟରେ ଖାରଜ। ବେଆଇନ ଭାବରେ ଦେଶରେ ପ୍ରବେଶ କରିବା ମାମଲାରେ ଖାରଜ। ସେପଟେ ଭାରତକୁ ପ୍ରତ୍ୟାର୍ପଣ ନେଇ ଆଜି ଶୁଣାଣି। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆଜି ଭଉଁରୀ ଯାତ୍ରା ସମ୍ପନ୍ନ ହେବ। ରଥର ଚକ ସହ ଅଖଡେରା ନୀତି। ବଡ଼ଦାଣ୍ଡ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା। ଏବଂ ଆଜି ବିଶ୍ୱ ସାଇକେଲ ଦିବସ। ଉତ୍ତମ ସ୍ୱାସ୍ଥ୍ୟ, ଫିଟନେସ୍ ଓ ପରିବେଶ ସୁରକ୍ଷା ପାଇଁ 2018ରୁ ପାଳିତ ହେଉଛି ସାଇକେଲ ଦିବସ। ପୁରୀର ଶାଶ୍ୱତ ସାହୁ ଦିଆସିଲ କାଠିରେ ତିଆରି କରିଛନ୍ତି ସାଇକେଲର ଆକର୍ଷଣୀୟ ପ୍ରତିକୃତି।